ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଏ ପୋଇ ଶାଗ ଆଉ ତା ସହିତ ଆଳୁ କେମିତି ରୋଷେଇ କରିବି ଆପଣମାନେ ଦେଖିବେ। ବହୁତ ଭଲ ରେସିପି, ହେଲ୍ଦି ରେସିପି। ଏ ଶାଗକୁ ମୁଁ ଡେମ୍ଫ ସହିତ ହିଁ ଭଲ ଭାବରେ ଧୋଇକି କାଟିକି, ଏଗୁଡ଼ାକ କାଟିକି, ଆଳୁକୁ ବି ଛୋଟ ଛୋଟ ପିସ୍ କରିକି କାଟିକି ମୁଁ ରୋଷେଇ କରିକି ଦେଖେଇବି। ଆସନ୍ତୁ, ମୁଁ କାଟିକି ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। ପନିକିରେ କାଟିବି। ପନିକିରେ କାଟିଲେ ୟା ଦେହରୁ ଗୋଟେ ସୂତା ବାହାରେ, ଏ ପୋଇର ସୂତା ବାହାରେ। ୟାକୁ ମୁଁ ବାହାର କରିଦେବି। ଠିକ୍ ଭାବରେ ବାହାର କରିଦେବେ। ବାହାର କରିକି ଛୋଟ ଛୋଟ ପିସ୍ କରିକି ୟାକୁ କାଟିବେ। ଯଦି ସୂତା ବାହାର କରିବେ ନାହିଁ, ତାହେଲେ ଏଇଟା ଭଲ ଲାଗିବନି, ଚାବି ପାରିବେନି, ମୁହଁରେ ସୂତା ଲାଗିବ। ସେଥିପାଇଁ ସୂତାକୁ ଧ୍ୟାନ ଦେଇ ସୂତାକୁ ବାହାର କରିନେବେ। ମୁଁ ପୋଇ ଶାଗ ଆଉ ଆଳୁକୁ ଧୋଇକି ଭଲ ଭାବରେ କାଟି ନେଇକି ରଖିନେଇଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମସଲା ବାଟିବା ପାଇଁ ନେଉଛି। ଏଠି ମୁଁ ସୋରିଷ 2ରୁ 3 ଚାମଚ ସୋରିଷ ଦେଇଦେଉଛି। 2ରୁ 3 ଚାମଚ ସୋରିଷ ଦେଇଦେବି। ୟାକୁ ପ୍ରଥମେ ଶୁଖାକିରି ବାଟିଦେବି। ଶୁଖାକିରି ବାଟିଦେଲେ ସୋରିଷ ପୁରା ଚିକଣ ହେଇକି ବାଟି ହେବ, ନହେଲେ ସୋରିଷ ଖଦଡ଼ା ରହିଯାଏ। ସୋରିଷକୁ ସେଥିପାଇଁ ଶୁଖାକିରି ବାଟି ନେବା ଦରକାର। ପ୍ରଥମେ ମୁଁ ଶୁଖାକିରି ବାଟି ନେଉଛି, ତାପରେ ମୁଁ ଆର ଅନ୍ୟ ମସଲା ଗୁଡ଼ାକ ଦେଇକି ପାଣି ଦେଇକି ବାଟିବି। ସୋରିଷକୁ ଶୁଖାକିରି ବାଟି ନେଇଛି। ସେଠି ମୁଁ ରସୁଣ, ଅଦା, ପାଣି ଦେଇକି ଭଲ ଭାବରେ ବାଟି ନେବି। ବହୁତ ଭଲ ଭାବରେ ପାଲିସକି ବାଟି ହେଇଗଲା। ଏବେ ଚାଲନ୍ତୁ ଆଗ ପ୍ରୋସେସ୍ ତିଆରି କରିବା। ମୁଁ ଏଠି କଢ଼େଇ ବସେଇଦେଲି। କଢ଼େଇରେ କିଛି ତେଲ, ଅଳ୍ପ ତେଲ ଦେଇଦେଲି। ତେଲ ବି ଗରମ ହେଇଗଲାଣି। କିଛି ସୋରିଷ ଦେଇଦେଉଛି, ଶୁଖିଲା ଲଙ୍କା 2-4ଟା ଦେଲି। ସୋରିଷ ଫୁଟିଗଲାଣି। ଏବେ ମୁଁ ବାଟି ରଖିଥିବା ମସଲା ଦେବି। ମସଲାକୁ କିଛି ସମୟ ଭାଜିବି। ମସଲାକୁ ଭଲ ଭାବରେ କିଛି ସମୟ ଭାଜି ନେବି। ବେଶୀ ଭାଜିବେନି ସୋରିଷ। ବେଶୀ ସମୟ ଭାଜିଲେ ଏଇଟା ପିତା ହେଇଯାଏ। ବାସ୍, ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଭାଜି ଦିଅନ୍ତୁ। ଭାଜି ହେଇଗଲା। ଏବେ ମୁଁ କାଟି ରଖିଥିବା ଶାଗ ଆଳୁକୁ ଦେବି। ଅଧା ଚାମଚ ଲୁଣ ଦେଇଦେଉଛି ଆଉ ମୁଁ ଏହାକୁ କିଛି ସମୟ କଭର କରି ରଖିନେଉଛି, ଯାହାକି ମୋ ଆଳୁ ଆଉ ଶାଗ ଭଲ ଭାବରେ ସିଝିଯିବ। ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍ ରଖିବେ, ଫୁଲ୍ କରିବେନି ନା ସ୍ଲୋ କରିବେନି। ମୁଁ କିଛି ସମୟ ଆଗରୁ ଶାଗକୁ ଦେଇକି କଭର କରି ରଖିଦେଇଥିଲି ସିଝିବା ପାଇଁ। ଦେଖନ୍ତୁ, ଏଇଟା ମୋର ଟିକେ ଟିକେ ସିଝି ଆସିଲାଣି। ମୁଁ ଏବେ ଏଠି ଟମାଟୋ ଦେଇଦେବି। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ମୁଁ ୟାକୁ ଦେବି। ପୁଣି ମୁଁ କିଛି ସମୟ କଭର କରିନେବି। ଟମାଟୋ ସିଝିବ, ସେଥିପାଇଁ ମୁଁ କଭର କରି ନେଉଛି। ହେଇଗଲାଣି, ମୁଁ ୟାକୁ କଭର କରିକି ରଖିଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ମୋ ଶାଗ ହେଇଗଲାଣି, ଆଳୁ ଗୁଡ଼ାକ ବି ସିଝିଗଲାଣି। ମୁଁ ୟାକୁ କାଢ଼ିଦେବି। ମୋର ପ୍ରସ୍ତୁତ ହେଇଗଲା ପୋଇ ଶାଗ। ରେଡ଼ି ହେଇଗଲା ମୋର ସର୍ଭ କରିବା ପାଇଁ ପୋଇ ଆଳୁ ବେସର।
କେମିତି କଲି ଆପଣମାନେ ଦେଖିଲେ, ଘରେ ପ୍ରସ୍ତୁତ କରନ୍ତୁ। ଯଦି ମୋ ପୋଇ ଆଳୁ ବେସର ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Guys, thank you for watching.